ପୁଣି ମୋ ପଛକୁ ପଳେଇ ଆସିଲା। ପୁରା ରାସ୍ତା ଖାଲି ଅଛି, ଜଣା ନାହିଁ ଏ ଲୋକ ମୋତେ ପାସ୍ କରିକି ଆଗକୁ ଯାଉନି କାହିଁକି।
ଅପା, ଆଉ କେତେ ସମୟ ଲାଗିବ?
ଝିଲମିଲ, ଆଉ ଅଳ୍ପ ବାଟ ରହିଲା, ବ୍ୟସ୍ତ ହନି।
ଏ ରାସ୍ତା ତ ବାରଙ୍ଗ ପୋଲିସ ଷ୍ଟେସନ ଆଡ଼କୁ ଯାଇଛି।
କିନ୍ତୁ ଏତେ ରାତିରେ ଆଦ୍ୟା ପୋଲିସ ଷ୍ଟେସନ ଆଡ଼କୁ କାହିଁକି ଯାଉଛନ୍ତି? ମୁଁ ତ ଇନ୍ସପେକ୍ଟରଙ୍କୁ କହିଥିଲି ଆଦ୍ୟାଙ୍କୁ କିଛି ବି ନ ଜଣେଇବା ପାଇଁ।
ଆରେ ଯା ନା ଭାଇ, ସାଇଡ୍ ତ ଦଉଛି ନା।
କ'ଣ ହେଲା ଭାଇ?
ଦେଖନ୍ତୁ ନା ମ୍ୟାଡ଼ାମ, ଆମ ପଛରେ ଆସୁଥିବା ସେ ଗାଡ଼ିକୁ ମୁଁ କେତେବେଳୁ ସାଇଡ୍ ଦେଲିଣି, ଦୁଇଥର ହାତ ଠାରିକି ତାକୁ ଯା ଯା ବୋଲି ଇଶାରା ଦେଲିଣି, ହେଲେ ସିଏ ତମ ପିଛା ବି ଛାଡ଼ୁନି। ପୁରା ରୋଡ଼ ଖାଲି ପଡ଼ିଛି, ନା ସେ ଆଗକୁ ଯାଉଛି ନା ତା ଲେନ୍ ଚେଞ୍ଜ କରୁଛି।
ସେ ଗାଡ଼ି ସେତେବେଳୁ ଆମ ପିଛା କରୁଛି, ଆଗକୁ ଯାଉନି କି ଲେନ୍ ବି ଚେଞ୍ଜ କରୁନି। କିଏ ସିଏ? ଅଂଶ, ତାମାନେ ଅଂଶ ଆମର ପିଛା କରୁଛନ୍ତି।
ଅଂଶ ଭାଇ, ସେ ପୁଣି କୋଉଠୁ ଆସିଲେ?
ମତେ ଲାଗୁଛି ଅଂଶଙ୍କର ବୋଧେ ଆମ ଉପରେ ସନ୍ଦେହ ଆସିଯାଇଛି।
ଅପା, ଏବେ ତାହେଲେ ଆମେ କ'ଣ କରିବା? ସିଏ ଯଦି ଆମକୁ ଧରି ନେବେ ତାହେଲେ? ଅପା, ଘରେ ବି ଯଦି ସମସ୍ତଙ୍କୁ କହିଦିଅନ୍ତି? ଅପା ପ୍ଲିଜ, ଚାଲ ଆମେ ଘରକୁ ଫେରିଯିବା। ତମ କାମ ପଛେ ଆଉ କୋଉ ଦିନ କରିଦବା। ପ୍ଲିଜ ଆଜି ଏ ପ୍ଲାନ୍ କ୍ୟାନସଲ କରିଦିଅ।
ନାଇଁ, ଏ ପ୍ଲାନ୍ କ୍ୟାନସଲ ହବନି। ଆମକୁ ଯେମିତି ବି ହଉନା କାହିଁକି ଠିକ୍ ଜାଗାରେ ଯାଇ ପହଞ୍ଚିବାକୁ ପଡ଼ିବ। ଆଗକୁ ରାଇଟ୍ ଟର୍ନ ନେଲେ ତ ପୋଲିସ ଷ୍ଟେସନ ଆସିଯିବ। ଏବେ ମୁଁ କ'ଣ କରିବି? ଭାଇ, ତମେ ରାଇଟ୍ ଟର୍ନ ନିଅନି, ଏବେ ସିଧା ରାସ୍ତାରେ ଚାଲ।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ତ ବାରଙ୍ଗ ପୋଲିସ ଷ୍ଟେସନ ଯିବାର ଥିଲା ନା, ଆଉ ଏଇଠୁ ରାଇଟ୍ ଟର୍ନ ନେଲେ ବାରଙ୍ଗ ପୋଲିସ ଷ୍ଟେସନ ଆସିଯିବ।
ଓହୋ ଭାଇ, ମୁଁ କହିଲି ନା ତମେ ସିଧା ରାସ୍ତାରେ ଚାଲ।